ଅହିଂସା ରଥ ଲେଖା ହେଇଛି। କେତେ ସୁନ୍ଦର welcome କରାହେଇଛି। ବନ୍ଦଣା ଥାଳି ରେଡି ହେଇକି ଅଛି, ଆଉ ଅଳ୍ପ ସମୟ ଭିତରେ ଗାଡି ଆସି ପହଞ୍ଚିବ।
ଜିନିଷ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମାମା ସିଂ ୟୁଟ୍ୟୁବ୍ ଚ୍ୟାନେଲ। ତ ଆଜି ହେଉଛି ଆମର ଖୁଣ୍ଟାରେ ଅହିଂସାର, ସବୁ ଜିଲ୍ଲାରେ ପ୍ରାୟ ଅହିଂସା ରଥ ଗାଡ଼ି ଚାଲିଛି। ତ ଆଜି ଆମ ଖୁଣ୍ଟା କୁ ଆସୁଛି, ତ ସେଇଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ଅହିଂସା ରଥ ଗାଡ଼ିକୁ ସ୍ୱାଗତ କରିବୁ ବୋଲି। ଇଏ ଦେଖନ୍ତୁ, ସବୁ ସ୍କୁଲ ପିଲା, ଆମର ଖୁଣ୍ଟା ହାଇସ୍କୁଲ ପିଲା ଏବଂ ଆମର ବ୍ଲକର ସବୁ OLM staff ସବୁ ଆସି ଏଠି ସହଯୋଗ କରୁଛନ୍ତି, ମୁରୁଜ ପକାଉଛନ୍ତି ଏବଂ ହାଇସ୍କୁଲ ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ତ ଚାଲିଛି। ତ
ଖାଲି ମାନେ ଚଖଟା ମୋଟା କରି ଲେଖିଦେବି ଅହିଂସା ରଥ, ତାପରେ ଧଳା ଦରକାର।
ଆପଣମାନେ ବି ଆମ ବ୍ଲଗରେ ରୁହନ୍ତୁ, ତ ବ୍ଲଗରେ ଦେଖିପାରିବେ ଅହିଂସା ରଥ ଗାଡ଼ିକୁ ଆମେ କେମିତି ସ୍ୱାଗତ କରୁଛୁ। ଆଉ ଯେଉଁ ଆମର ଚାଲିଛି ଅହିଂସା, ହିଂସାର କେମିତି ଦୂର ହେବ, ଅହିଂସାର କେମିତି ଜୟ ହେବ, ତ ସେଇଥିପାଇଁକା ଏ ଗୋଟେ ଆମର ଗୋଟେ ଅହିଂସା ରଥ ଗାଡ଼ି କରି ସବୁ ଜିଲ୍ଲାରେ ବୁଲୁଛି। ତ ଆଜି ଆମର ଖୁଣ୍ଟାରେ ଚାଲିଛି। ତ ଆପଣ ଦେଖନ୍ତୁ ଆମେ କେମିତି ସ୍ୱାଗତ କରୁଛୁ, ଆପଣମାନେ ବି ସେଥିରେ ସାମିଲ ରୁହନ୍ତୁ। ପିଲାମାନେ ଦେଖନ୍ତୁ, ଆଜି ଅହିଂସା ରଥ ଗାଡ଼ି ଆସିବ, ତେଣୁ ସବୁ ଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ସବୁଜ ଧଳା ସବୁଜ ଧଳା ଗୋଟେ ଲାଇନରେ ଯାଉଛନ୍ତି ପୁଅ ଝିଅମାନେ। ଆଉ ଯେଉଁ ଡ୍ରେସ୍ କୋଡ୍ ହେଇଛି ବହୁତ ସୁନ୍ଦର ଲାଗୁଛି, ସମସ୍ତେ ସମାନ ଭାବରେ ପିନ୍ଧୁଛନ୍ତି।
କଲର ଆଣ, କଲର ନାହିଁ, ମାନେ ଏଇଠି କଲର ଆମକୁ ଧଳାରେ କରିଦିଅ, ତାପରେ କଲର
ଜଣେ ଧଳା କଲେ ଆଉ ଜଣେ ଅଲଗା ପକାଅ।
ଆଉ ଜଣେ ମଝିରେ ଗୋଟେ ଅଲଗା।
ହଁ, ଅଲଗା କଲର ଦିଅ, ଆଉ ଜଣେ ଜଣେ ପକେଇ ଚାଲ। ଯାହା ପାରୁଛ କରିଯାଅ, ପୁରା ଠିକ। କଲର ଛାଡ଼, କଲର ଦିଅ, ଏଟା ଦିଅନି, କଲର ଦିଅ।
ଆଉ ଖଡ଼ିବେ ଖଡ଼ି ଖଡ଼ି।
ଅଲଗା କଲର
ସବୁଟା ଗ୍ରୀନ୍ ଗ୍ରୀନ୍ ଦିଅ।
ଆଉ ଗୋଟେ ଗ୍ରୀନ୍ ଅଲଗା ଦିଅ, ଏ ଅଲଗା ହଁ,
କଳସ ବସିବ। ସେଇଠି କଳସ ବସଦ।
ଚାରିପଟେ ବୁଲେଇ ବୁଲେଇକା।
ଏଇ ତୁମେ ଇଏ ଟିକେ ପକାଅ ଭଲକି, ପକାଅ ଟିକେ ଦେଖାଯିବ, ଯାହା ଅଳ୍ପ ହବ ଟିକେ।
ସେପଟକୁ ଯାଉ।
କଲର ଅଛି କି ନା?
ହଁ, ଏଇଟା ହ୍ୱାଇଟଟା ଅଛି।
ଏଇଟା ବଢିଆ।
ଏ ମଝିକାରେ ଦିଅ, ଗୋଟେ ଗୋଟେ କଲର ଦେଲେ ଭଲ ଲାଗିବ, ଫାଙ୍କା ଲାଗୁଛି ନା।
Welcome ପକା, welcome ପକା।
ପକଉଛି ପକଉଛି।
ଆଜ୍ଞା, ସେଟା ଥାଉ। ୱେଲକମଟା ହେଇଯାଇଥିଲେ ସ୍ୱାଗତ କରା ହେଇଛି।
ହଁ, ଡବଲ କରିଦେଇ ତା ମଝିରେ ପକେଇଦେ, ସେ ମଝିରେ ଇଏଟା ଭଲ ଲାଗିବ। ଟିକେ ଟିକେ କର ହେଲା, ଟିକେ
ହାତରେ ଘୁରିଗଲାଣି।
ଫୁଲ ଆଣ, ଫୁଲ ଆଣ ଛୁଆମାନେ, ଫୁଲ ଆଣ ଜଲ୍ଦି ଜଲ୍ଦି।
ଏଇ ଭିତରକାର ତମେ ଅଲଗା କଲର କାଇଁ ରେ ଦିଅ ନା, ସେ ଗାଢ ସେ ପକେଇଲେ ଭଲ ଲାଗିବ। ଆଉ ନାହିଁ? ଏଇ ସରୋଜିନୀ, ଆଉ ନାହିଁ ମୁରୁଜ?
ଆଉ ଯେତିକି ସାର୍ଙ୍କୁ କୁହାଯାଇଥିଲା ସାର୍ ସେତିକି ଆଣିଛନ୍ତି। କୁହ ଦରକାର କୁହ, ମୁଁ ନେଇ ଆସିବି ତାହେଲେ।
ନେଇ ଆସ।
ଏଇ ଫାଷ୍ଟ ଛକରେ ବା, ପ୍ରଥମ ଛକଟାରେ। ବ୍ଲକ ନାହିଁ, ଏଇ ଫାଷ୍ଟ ଛକଟା।
ସରିଲାଣି ପ୍ରାୟ, ସବୁ ଦିଦିମାନେ ଲାଗିଛନ୍ତି। ଇଏ ହେଉଛି ଆମର ଖୁଣ୍ଟା ଛକ। ଖୁଣ୍ଟା ଛକ ଉପରେ ସବୁ ଲାଗିଛି, ଚାଲିଛି ସବୁ ଯୋଜନା। ଏଇ ସବୁ ହାଇସ୍କୁଲ ପିଲା ସବୁ ରହିଛନ୍ତି ଆମର ଖୁଣ୍ଟା ହାଇସ୍କୁଲର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯୋଉ ସରକାର ଯୋଉ ଗୋଟେ ଡ୍ରେସ୍ କୋଡ୍ କରିଦେଇଛନ୍ତି, ମାନେ ଧଳା ଆଉ ଯୋଉ ରଙ୍ଗଟି ଗୋଟେ କଲର ସମସ୍ତେ ପିନ୍ଧୁଛନ୍ତି, ଆଉ ପିଲା ପୁଅ ଛୁଆ ମାନେ ସବୁ ଧଳା କଳା ପିନ୍ଧନ୍ତି, ବହୁତ ଭଲ ଲାଗୁଛି। କଲର ଆଉ ଅଛି କି ରେ?
କି କଲର?
ଏଇ ମୁରୁଜ
ଆଣିଲି ଯେ ସରିଗଲା। ସେଇ ଅରେଞ୍ଜ କଲର ଆଉ ଅରେଞ୍ଜ ନାହିଁ, ଅରେଞ୍ଜ ଆଣିଥିଲି। ତାଙ୍କର ଯେତିକି କଲର ଅଛି ସରିଗଲା।
ଆମର ମୁରୁଜ ପକା ପ୍ରସ୍ତୁତ ହେଇଯାଇଛି ଅହିଂସା ରଥକୁ ସ୍ୱାଗତ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି ଅହିଂସା ରଥ। ତ ଏଇ ପିଲାମାନଙ୍କୁ ଟିକେ ପଚାରିବା, ଏତେ ଯୋଉ ଲାଇନ କରିକି ଛିଡା ହେଇଛନ୍ତି। ଏପଟେ ଦେଖନ୍ତୁ ବଏଜ, ଏପଟେ ଦେଖନ୍ତୁ ଲେଡିଜ। ପଚାରିଦବା ସେମାନେ କଣ ପାଇଁ ଛିଡା ହେଇଛନ୍ତି। ଆଚ୍ଛା, ଆଜି ଏଠି କଣ ହଉଛି ରେ? କଣ ହଉଛି?
ଅହିଂସା ରଥକୁ welcome କରୁଛେ।
ଓହୋ ହୋ, ସେଇଥିପାଇଁ ସବୁ ଛିଡା ହେଇଛ ଲାଇନ କରିକି ନା?
ଆଜ୍ଞା।
କଣ ପାଇଁ ଯୋଉ ଏଇ ଯୋଉ ସ୍ୱାଗତ ଜଣେଇବ, କଣ ପାଇଁ ସେଟା? କଣ ପାଇଁ? କଣ ପାଇଁ ରେ ଅହିଂସା ରଥ ଗାଡିକୁ କଣ ପାଇଁ ସ୍ୱାଗତ କରିବ? ତ ପିଲାମାନେ ପକଉଛନ୍ତି ମୁରୁଜ, ଆଉ ଅଳ୍ପ ସମୟ ଭିତରେ ସରିଯିବ। ଏଇ ପିଲା ତିନି ଜଣ ମୁରୁଜ ପକଉଥିଲେ, ତ ତାଙ୍କଠୁ ଆମେ ଶୁଣିବା ଯୋଉ ଆଜି କଣ ପାଇଁ ରେ ଯୋଉ ମୁରୁଜ ପକା ହେଲା ସବୁ ଏଇଠି ଖୁଣ୍ଟା ଛକରେ, ତ ଏଇଟା କୋଉଥିପାଇଁ?
ଅହିଂସା ରଥ।
ଅହିଂସା ରଥ ପାଇଁ। ତ ଏଇ ଯୋଉ ଅହିଂସା ରଥ ସେଟା କଣ?
ଏଇଟା ମାନେ ଅହିଂସାକୁ ଦୂର କରିପାରିବା, ଲୋକମାନଙ୍କ ଉପରେ ହିଂସା ଯୋଉ ଅଛି ତାକୁ ଦୂର କରିକି ଆମେ ସମସ୍ତଙ୍କୁ ଅହିଂସା ରଖିବା, ସେଇଟା
ମାନେ ସତ୍ ପଥରେ ଚାଲିବା, ସେଇଥିପାଇଁ ଆମେ ଏଇ ଆୟୋଜନଟା କରିଛୁ।
ଏଇଟାକୁ ଭିତରେ ମାନେ ଏକତା ମାନେ ବଜାୟ
ଏଇଟା ଗୋଟେ ପ୍ରୟାସ, ଏଟା ଗୋଟେ ଅଭିଯାନ ନାଇଁ କି, ଯେ ଆମେ ଅହିଂସା ରଥ ଗାଡି ମାଧ୍ୟମରେ ସବୁଆଡେ ଗାଡି ବୁଲୁଛି। ହଁ।
ଏଇ କଥାଟା ପହଞ୍ଚେଇବା କି ସମସ୍ତେ ସତ୍ ପଥରେ ଚାଲିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ହଉ ପିଲାମାନେ ବୁଝିଛନ୍ତି, ବହୁତ ଉତ୍ସାହ ସହକାରେ ମଧ୍ୟ ଏଠି ଯୋଗ ଦେଇକି ସବୁ ମୁରୁଜ ପକେଇଲେ, ସବୁ ଛିଡ଼ା ହେଇଛନ୍ତି। ତ ଅହିଂସା ରଥ ଗାଡ଼ି ଆମର ଅଳ୍ପ ସମୟ ଭିତରେ ପହଞ୍ଚିଯିବ, ଆଉ ଆସିଲା ପରେ ତାଙ୍କୁ ଯେଉଁ ସ୍ୱାଗତ କରିବା। ଠିକ ଅଛି, ଧନ୍ୟବାଦ। ବର୍ଷା ଆସିଥିଲା ତ ତେଣୁ ତମ୍ବୁଟା ଢଙ୍କା ହେଇଥିଲା, ଏବେ ଉଠଉଛନ୍ତି। ଗାଡ଼ି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବ। ଏଇ ଏଇଠି ଖୁଣ୍ଟା ଲେଖିଦେଲନି ରେ, ମୁରୁଜ ଆଉ ନାହିଁ? ମୁରୁଜ ନାହିଁ କି ଆଉ? ଏଇନା ଆଣିକି ଲେଖି ହବ। ଅହିଂସା ରଥ ଗାଡ଼ି ପହଞ୍ଚି ଗଲାଣି। ଛୁଆମାନେ ସ୍ୱାଗତ ଜଣାଉଛନ୍ତି। ସବୁ ବନ୍ଦାପନା କରୁଛନ୍ତି। ଏଇ ଛାଡ଼ ତ, ଛାଡ଼ ତ। ତ ଏବେ ସମ୍ବର୍ଦ୍ଧନା ସରିଗଲା ଅହିଂସା ରଥର। ତ ଏବେ ହାଇସ୍କୁଲକୁ ଯିବ, ଖୁଣ୍ଟା ହାଇସ୍କୁଲକୁ। ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ।
ଆଗେ ଏଇପଟେ ଚାଲ, ଏଇପଟେ।
ହଁ। ଏବେ ଆମେ ଚାଲିଲୁ ଟିକେ ରାଲିରେ ସମସ୍ତେ। ତ ଯାହା ହଉ, ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ, ଗୋଟେ ଅହିଂସା ରଥ ଗାଡ଼ି ମାଧ୍ୟମରେ ସିଏ ଗୋଟେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ରଥ ଆକାରରେ ବୁଲଉଛନ୍ତି। ତ ତାଙ୍କର ଲକ୍ଷ୍ୟ କି ଯେ ଅହିଂସାର ଜୟ ହଉ, ହିଂସାର ପରାଜୟ ହଉ। ଯାହା ହଉ, ଗୋଟେ ଭଲ ପ୍ରୟାସ, ସମସ୍ତଙ୍କୁ ସିଏ ଭଲ ବାର୍ତ୍ତାଟିଏ ଦେଇଛନ୍ତି। ହଁ, ତ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଆପଣମାନେ ବି ଭିଡ଼ିଓଟି ଦେଖି ଅହିଂସା ରଥ ଗାଡ଼ିକୁ ଦେଖନ୍ତୁ, କ'ଣ ସବୁ ବାର୍ତ୍ତା ରହିଛି ତାହା ଜାଣନ୍ତୁ। ସବୁ ମା ମାନେ ସେ ସବୁ ଚାଲିଛନ୍ତି, ରାଲି କରୁଛନ୍ତି।